ଆଜ୍ଞା, ଘର ବନ୍ଧଟିଆ। ମୁଁ ଗାଁରୁ ଧାମନଗର ଆସୁଥିଲି। ତ ଆମର ଯେଉଁ ସରପଞ୍ଚ ପ୍ରତିନିଧି ଅଛନ୍ତି, ସିଏ ନିଜେ ଆଉ ତାଙ୍କ ଭାଇ ତାଙ୍କ ଘର ପାଖରେ ମୋତେ ଅଟକେଇଲେ। କହିଲେ, ଆସ ଘରକୁ ଆସ, କଥା ହେବା। ମୁଁ ଯାଇକି ଘରକୁ ପହଞ୍ଚିଲା ବେଳେ ଗୋଟେ ଭୁଜାଲିରେ ହାତକା ମୋର କାଟିଛନ୍ତି। ଆଉ ସେଠୁ ଆଭଏଡ଼ କରିକି ଆଇଲା ପରେ ମୋତେ କାଠ ଫାଳିଆରେ ଦୁଇ ଭାଇ ମିଶିକି ପିଟିଲେ। ପିଠି ଫିଟିକି ଆମର ସବୁ ସୋଲିଂ ଅଛି ଆଜ୍ଞା। ହାତ ଗାଇକି ଦେଖୁଛନ୍ତି। ବ୍ୟକ୍ତିଗତ ହେଉଛି ରାଜନୀତି। ସେମାନେ ହେଉଛନ୍ତି ବିଜେପି, ଆମେ ହେଉଛୁ ବିଜେଡ଼ି। ଆମ ବିଜେପିର ଯିଏ ଆମର ସରପଞ୍ଚ ପ୍ରତିନିଧି ଯିଏ ଅଛନ୍ତି, ସିଏ ନିଜେ ଆଉ ତାଙ୍କ ସାନ ଭାଇ ପ୍ରୀତମ ଦାସ ଆମ ସରପଞ୍ଚ ପ୍ରତିନିଧି, ଆଉ ତାଙ୍କ ଭାଇ ଉତ୍ତମ ଦାସ। Political issue. ଆମେ ହେଉଛୁ ବିଜେଡ଼ି, ସେମାନେ ହେଉଛନ୍ତି ବିଜେପି। ତ ଆଜ୍ଞା ସାର୍, ଧାମନଗର ଥାନାରେ ମୁଁ ଆଜ୍ଞା ଅଭିଯୋଗ କରିକି ଏଫଆଇଆର୍ ଦେଇକି ଆସିଲି। ତ ଧାମନଗର ମେଡ଼ିକାଲ ମୁଁ ଯାଇଥିଲି, ସେମାନେ ରେଫର୍ କରିଦେଲେ। କହିଲେ ଆପଣ ଭଦ୍ରକ ଯାଆନ୍ତୁ। ଆମେ ଭଦ୍ରକ ବି ଆସିଛୁ। ମୋତେ ନ୍ୟାୟ ଦରକାର। ମୋତେ ମୁଁ ମୋର ଯେଉଁ ରକ୍ତାକ୍ତ, ମୋ ପ୍ୟାଣ୍ଟ ସାର୍ଟ ଗଞ୍ଜିକା ସବୁ ରକ୍ତାକ୍ତ ହେଇଛି। ମୁଁ ଯେଉଁ କଣ୍ଡିସନରେ ଏବେ ଅଛି, ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ଆପଣ ପରିଚୟ?
ଉମେଶ ଚନ୍ଦ୍ର ମହାନ୍ତି, ବ୍ଲକ ସଭାପତି, ବିଜୁ ଜନତା ଦଳ, ଧାମନଗର। ବିଜେପି ଶାସନ ଆସିଲା ପରେ ଧାମନଗରରେ ଯେଉଁ ମନ୍ତ୍ରୀ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ପ୍ରଚ୍ଛନ୍ନ ହାତ ରହୁଛି ଏଇ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଗଣ୍ଡଗୋଳ ହେଉଛି ଏବଂ କ୍ରାଇମ୍ ହେଉଛି ଧାମନଗରରେ। ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ରାଧାବଲ୍ଲଭପୁର ପଞ୍ଚାୟତର ଏ ଆମର ଜଣେ ବିଜୁ ଜନତା ଦଳର କର୍ମୀ ତପନ ପଣ୍ଡା, ଯାହାକୁ ଆଜି ତାଙ୍କୁ ଘରୁ ଡାକି ଆଣିକି ରାସ୍ତାରେ ତାଙ୍କୁ ପିଟିଛନ୍ତି ରାଧାବଲ୍ଲଭପୁରର ସରପଞ୍ଚ ଏବଂ ତାଙ୍କ ଭାଇ। ଦୁଇ ହାତକୁ ମଧ୍ୟ ସେ ହାଣିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମୁଁ କହିବି ଯେ କି ଦୃଢ଼ ନିନ୍ଦା କରୁଛି ଏଭଳି ଅମାନୁଷିକ କାମ ଯେଉଁ କରୁଛନ୍ତି। ତାର ଏ ପିଲାର ବାପା ମା' ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ୟାର ଭଉଣୀ, ଦୁଇ ଜଣ ଭଉଣୀ ମଧ୍ୟ ବାହାରେ ସେ ଅଛନ୍ତି। ଏକମାତ୍ର ପିଲା ଯିଏକି ଘରେ ରହୁଥିଲା, ତାକୁ ଡାକି ଆଣିକି ଏଇ ଯେଉଁ ତା ପାଖରେ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିବା ପାଇଁ ମଧ୍ୟ ତାଙ୍କ ପରିବାର ଲୋକ କେହି ନାହାନ୍ତି। ଆମେ ଖବର ପାଇକି ଆସିକି ପହଞ୍ଚିଛୁ ଏବଂ ତାକୁ କଟକ ମେଡ଼ିକାଲକୁ ରେଫର କରିବା ପାଇଁ ଆମେ ଡାକ୍ତରଙ୍କୁ କହୁଛୁ ତାର ବେଟର ଟ୍ରିଟମେଣ୍ଟ ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଏଇ ଯେଉଁ ଧାମନଗରରେ ଯେଉଁ କ୍ରାଇମ୍ ଚାଲିଛି, ଏହାର ଅବସାନ ଘଟିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର ଆନ୍ଦୋଳନ ପନ୍ଥା ଆପଣେଇବ। ମୁଁ ଅନୁରୋଧ କରିବି ଯେ କି ଧାମନଗର ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଯେ କି ଏ ଯେଉଁ ଘଟଣା ଘଟିଛି, ଏ ଘଟଣାର ଯଥାଶୀଘ୍ର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କ'ଣ କହିବେ ଯେ ଏଇ ଯେଉଁ ଘଟଣା ପଛରେ କ'ଣ କାରଣ ରହିଛି? ଆପଣ ଭାବୁଛନ୍ତି ଯେଉଁ ଆକ୍ରମଣ ପଛରେ ମୂଳ କାରଣ କ'ଣ ରହିଛି?
ମୂଳ କାରଣ ଏହା ହେଉଛି, ରାଜନୈତିକ ଉଦ୍ଦେଶ୍ୟରେ ଏଇଟା ହେଇଛି। ଯେହେତୁ ଏ ପିଲା ଆମ ଦଳରେ ଜଣେ ଆଗଧାଡ଼ିର ପିଲା, ସେ ବନ୍ଧଟିଆ ଗାଁର ଏ ପିଲା, ଆଉ ସରପଞ୍ଚ ଯେହେତୁ ବିଜେପି ଦଳର ଜଣେ ସରପଞ୍ଚ, ତେଣୁକରି ସେ ତାଙ୍କର ଯେହେତୁ ମନ୍ତ୍ରୀ ଅଛନ୍ତି, ସରକାର ଅଛି, ତେଣୁକରି ସେ ବିଭିନ୍ନ ସମୟରେ ବିଭିନ୍ନ କଥା ଘଟୁଛି ରାଧାବଲ୍ଲଭପୁରରେ। ଏହା ମଧ୍ୟ ଆଜି ଘଟିଛି। ଆଉ